ନମସ୍କାର ସୁଧୀ ଭକ୍ତମଣ୍ଡଳୀ, ଆଜି ଦାଢ୍ୟତା ଭକ୍ତି ରସାମୃତର ଦ୍ୱାଦଶ ଅଧ୍ୟାୟ ମୁଁ ଆପଣଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରି ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ। ଦ୍ୱାଦଶ ଅଧ୍ୟାୟ ଗଙ୍ଗାଧର ଦାସ ସମ୍ବାଦ। ଚୈତନ୍ୟ ଉବାଚ। କହେ ଚୈତନ୍ୟ ସୁଧ ଚେତା, ଶୁଣ ସୁମନ ସାଧୁ କଥା। ପୁରୁଷୋତ୍ତମ କ୍ଷେତ୍ରବରେ ପ୍ରତାପ ରୁଦ୍ର ସମୟରେ ଗୋବିନ୍ଦପୁର ବୋଲି ନାମ ଗ୍ରାମମାନଙ୍କ ମୁଖ୍ୟ ସ୍ଥାନ। ବଣିଆ ନାମ ଗଙ୍ଗାଧର, ସେଇ ଗ୍ରାମରେ ତାର ଘର। ଭାରିଜା ନାମ ତାର ଶ୍ରିୟା, ସତୀ ସାଧବୀ ସ୍ୱାମୀ ପ୍ରିୟା। ପୁତ୍ର ଦୁଇ ତାର ନାହିଁ, ତହିଁ କି ଶୋଚନା ନଥାଇ। ସେ ପତି ପତ୍ନୀ ଥାନ୍ତି ଏକା, କରିଣ ଆପଣା ଜୀବିକା। ଶର୍କରା କରି ବିକି କିଣି ସୁଖେ ଜିଅନ୍ତି ବେନି ପ୍ରାଣୀ। କରିଣ ଶ୍ରୀହରି ଭକତି, ସେବା ଦୟାରେ ଶୁଦ୍ଧ ମତି। ପର ଦୁଃଖରେ ହୋଇ ଦୁଃଖୀ, ସେବନ୍ତି ସାଧୁଜନ ଦେଖି। ଏମନ୍ତେ କେତେ ଦିନ ଗଲା, ବୃଦ୍ଧ ବୟସ ଆସିହେଲା। ଦିନେକ ଶୟନ ସମୟେ ପତ୍ନୀ ତ ପତି ଆଗେ କହେ, ଗୋସ୍ୱାମୀ ଶୁଣ ମୋ ବଚନ, ଲୋକେ ମୁଁ ହେଲି ହୀନିମାନ। ଘର ବାହାର ବନ୍ଧୁ ଘାଟେ, ଥୋକେ ବୋଲନ୍ତି ହାଟ ବାଟେ। ପୋଡ଼ୁଏ ଆଣ୍ଠୁ କୁଡ଼ି ମୁଖ, ମୁଖଟି ପ୍ରଭାତେ ନ ଦେଖ। ଏମନ୍ତ ବୋଲି ଥୋକେ ଲୋକ ଠିଆ ନ ହୁଅନ୍ତି ମୋର ପାଖ। ଥୋକାଏ କଥା ନ କହନ୍ତି, ଦେଖିଲେ ମଥା ପୋତି ଯାନ୍ତି। ଏଣୁ ମୋ ହୃଦୟ ଆକୁଳ, ଖଣ୍ଡିଲେ ନାହିଁ ଆଦି ମୂଳ। ଆମ୍ଭ ଭାଗ୍ୟରେ ପୁତ୍ର ନାହିଁ, ଲୋଡ଼ିଲେ ପାଇବା ତ କାହିଁ। ଏଥକୁ ବ୍ରାହ୍ମଣ କୁମର ଗୋଟିଏ ବିବାହ ବ୍ରତ କର। ନୋହିଲେ ଆପଣା କୂଳରୁ ଅତ୍ୟନ୍ତ ଦରିଦ୍ରର ଘରୁ କିଛି ଦେଇଣ ତାକୁ ବିତ୍ତ କରି ଯେ ଆଣ ଏକ ସୁତ। ପାଳିବା ପୁତ୍ର ସମ କରି ଏ ଭବ ଜଳୁ ହେବା ପାରି। ତରିବା ପର ଅପବାଦୁ ସର୍ବେ ବୋଲିବେ ସାଧୁ ସାଧୁ। ମୋ ମନେ ଯୋଗାଏ କଥା, ତା ଶୁଣି ବୋଲେ ନିଜ ଭର୍ତ୍ତା। ନିଶ୍ଚୟ ଆଣିବା ଏକ ବାଳ, ପୁତ୍ର ସମାନେ ପ୍ରତିପାଳ। ଏମନ୍ତ ବୋଲି ଚଳିଗଲା, ଶ୍ରୀ ପୁରୁଷୋତ୍ତମେ ମିଳିଲା। ପ୍ରବେଶ ରୂପକାର ଘରେ କିଛି ଧନ ଦେଇ ତାରେ ସର୍ବଲକ୍ଷଣ ପୂର୍ଣ୍ଣ ଜାଣି କୃଷ୍ଣ ପ୍ରତିମା ଗୋଟି ଆଣି ଆଣି ତା ପତ୍ନୀ ଆଗେ ଦେଲା। ଭୋ ସଖୀ ସମ୍ଭାଳ ବୋଇଲା, ଏଇଟି ଗତି ମୁକ୍ତିଦାତା, ଏଇଟି ଜୀବର କରତା। ଏହାକୁ ପୁତ୍ର ବୁଦ୍ଧି କର। ଯଶୋଦା ଦେବୀ ଗଲେ ଏହାକୁ ପୁତ୍ର ବୁଦ୍ଧି କରି ଯଶୋଦା ଦେବୀ ଗଲେ ତରି। ବ୍ରହ୍ମାଦି ସର୍ବଦେବ ଗଣେ ଏହାକୁ ଭାବୁଥାନ୍ତି ମନେ, ଏ ପ୍ରଭୁ ବିନା ଅନ୍ୟ ଜଣେ ନାହିଁ ଜୀବନ ଉଦ୍ଧାରଣେ। ଏଣୁ କେବଳ ହୃଦଗତେ ବିଶ୍ୱାସେ ସେବ ଏକ ଚିତେ। ଯାହା ବାଞ୍ଛିବ ତୋର ମନ ତାହା କରିବେ ଏହୁ ପୂର୍ଣ୍ଣ। ତା ଶୁଣି ଆନନ୍ଦେ ସୁନ୍ଦରୀ କୃଷ୍ଣ ପ୍ରତିମା ଗୋଟି ଧରି ସ୍ନାନ ମାର୍ଜନ କରାଇଲେ, ଦିବ୍ୟ ଆସନେ ବସାଇଲେ। ଉତ୍ତମ ସର କ୍ଷୀରି ପାନ କୃଷ୍ଣଙ୍କୁ କଲେ ନିବେଦନ। ବିଚାର କଲା ତାର ମନେ, ପୁତ୍ର ପାଇଲି ଏତେ ଦିନେ, ଏହାଙ୍କୁ ପୁତ୍ର ଭାବେ ମଣି ସୁଖେ ତରିବୁ ବେନି ପ୍ରାଣୀ। ଏମନ୍ତ ବୋଲି ଆଦିକନ୍ଦ ସେବିଣ ହୋଇଲେ ଆନନ୍ଦ। ପୁତ୍ର ପରାଏ ନିରନ୍ତରେ ତୈଳ କୁଙ୍କୁମ ଅଙ୍ଗରେ ମର୍ଦ୍ଦନ କରି ନୀତି ନୀତି ସ୍ନାନ ମାର୍ଜନା କରନ୍ତି। କର୍ପୂର ଚନ୍ଦନ ସହିତେ ସର୍ବାଙ୍ଗେ ଲେପୁଥାନ୍ତି ନିତ୍ୟେ। ନାନା କୁସୁମେ ବେଶ କରି ନାନାଦି ଅଳଙ୍କାର ଭରି ବାଳକଠାରେ ସ୍ନେହ ଯେତେ ସେହି ପ୍ରକାରେ ସ୍ନେହ ଚିତେ। ଯେତେ ଅପୂର୍ବ ଦ୍ରବ୍ୟମାନ କୃଷ୍ଣଙ୍କୁ କରି ନିବେଦନ। ପଛେ ଭୁଞ୍ଜନ୍ତି ବେନି ପ୍ରାଣୀ, ନୋହିଲେ ନ ଛୁଅନ୍ତି ପାଣି। କେଉଁ କଇଥ ବର କୋଳି ପଣସ ଫଳ କଦଳୀ। ଗ୍ରାମକୁ ଯେବେ ଭିକା ଆସେ କିଣି ଦିଅନ୍ତି ପୁତ୍ର ପାଶେ। ଆବର ଯେତେ ବଣିଜାର ପିଅର ଗଲେ ଦେଶପୁର। ସେବା ଅପୂର୍ବ ଦ୍ରବ୍ୟମାନ ବହି ଯେ ଆଣେ ଶ୍ରଦ୍ଧା ମନ। ଆଣଇ ଅତି ଶ୍ରଦ୍ଧା ଚିତେ ପୁତ୍ରକୁ ଦେବାର ନିମନ୍ତେ। ପ୍ରବେଶ ହେଲା କ୍ଷଣି ଘରେ ଦିଅଇ ନେଇ ପୁତ୍ର କରେ। ମାତା ହିଁ ଅତି ସ୍ନେହ ଭରେ ପୁତ୍ରକୁ ଧରି କୋଳ କରେ। ଦଣ୍ଡେ ନ ଛାଡ଼େ ପୁତ୍ର ପାଶ ଗୃହ କିରତି ତାକୁ ବିଷ। ଦୈବ ଯୋଗେ ସେ ଯୁବତୀ ଯେବେ କରଇ ଗୃହ କୀର୍ତ୍ତି ନିରତେ ହୋଇ ଛନ୍ନ ଛନ୍ନ ପୁତ୍ର ନିବେଶିଥାଇ ମନ। ଦଣ୍ଡକେ ଆସୁଥାଇ ଦେଖି ଦେଖିଲେ ହେଉଥାଇ ସୁଖୀ। କେତେବେଳକେ କୋଳେ ଭିଡ଼ି ବୋଲଇ ଯାଇଥିଲି ଛାଡ଼ି, ମୁହିଁ ନ ଅଲକ୍ଷଣୀ ମଲି ତୋତେ ଏକାକୀ ଛାଡ଼ିଗଲି।
ହେମନ୍ତ ବୋଲି ଚନ୍ଦ୍ରମୁଖେ ଚୁମ୍ବନ ଦେଇ ଅତି ସୁଖେ। ଏହି ପ୍ରକାରେ ସେ ଯୁବତୀ ଭାବନା କରୁଥାଇ ନୀତି। କୃଷ୍ଣଙ୍କୁ ପୁତ୍ର ପ୍ରାୟ ମଣି ଅନ୍ୟ ନ ଜାଣେ ସେ ତରୁଣୀ। ତାତହୁଁ ତାହା ଶତ ଗୁଣେ କୃଷ୍ଣଙ୍କୁ ପୁତ୍ର ପ୍ରାୟ ମଣେ। ଏମନ୍ତେ ଗଲା କେତେ ଦିନ ଏଥି ଉତାରୁ ଶୁଣ ମନ। ଦିନେକ ଗଙ୍ଗାଧର ଦାସ କହିଲା ନିଜ ପତ୍ନୀ ପାଶ, ଯାଉଛି ବଣିଜ ନିମନ୍ତେ ପୁତ୍ର ଲାଗିଲା ଏକା ତୋତେ। କ୍ଷଣେ ତୁ କେଣିକି ନ ଯିବୁ, ନିରତେ ପୁତ୍ର ପାଶେ ଥିବୁ। ଏମନ୍ତ ବୋଲି ବେଗ କରି ନାନାଦି ପଣ୍ୟ ଦ୍ରବ୍ୟ ଭରି ଜଣାଇ ପୁତ୍ରର ଅଗ୍ରତେ ଚଳିଲେ ବଣିଜ ନିମନ୍ତେ। ଚିତ୍ତ ନିବେଶି ପୁତ୍ର ପାଶେ ବୁଲିବି କହି ଦେଶେ ଦେଶେ। ଏମନ୍ତେ 3 ଦିନ ଗଲା, ତାହାକୁ 3 ଯୁଗ ହେଲା। ପୁତ୍ର ନ ଦେଖି ଛନ ଛନ ବସି ସେ ଠୁଳ କଲା ମନ। ପୁତ୍ର ନିମନ୍ତେ ଯେ ଅପୂର୍ବ କିଣି ଆଣିଲା ଭକ୍ଷ୍ୟ ଦ୍ରବ୍ୟ, ଘେନି ଆନନ୍ଦେ ଚଳିଗଲା। ଗ୍ରାମ ନିକଟେ ଯାଇ ହେଲା ଦଇବେ ବୃଦ୍ଧ ଗଙ୍ଗାଧର ଚାଲନ୍ତେ ଅତି ଖର ଥର, ପାଦ ଖସନ୍ତେ ପଡ଼ିଲା, ପଡ଼ିବା ଠାରେ ପ୍ରାଣ ଗଲା। ଜୀବ ଯିବାର ବେଳେ ତାର ଡାକିଲା, ଆଣେ କୃଷ୍ଣ ମୋର, ଦେଖିଲି ନାହିଁ ତୋ ଶ୍ରୀମୁଖ, ମୁଁ ପାପୀ ବଡ଼ଇ ମୂରୁଖ। ଏମନ୍ତ ବୋଲି ପୁଣ ପୁଣ କୃଷ୍ଣ ସୁମରିଗଲା ପ୍ରାଣ। ତା ଦେଖିଣ ଗ୍ରାମ ଲୋକେ କହିଲେ ତା ପତ୍ନୀ ସମୀପେ, ବୋଇଲେ ଶୁଣ ଆଗୋ ସଖୀ, ଅଇଲୁ ତୋ ପତିକି ଦେଖି, ଗ୍ରାମ ବାହାରେ ଅଛି ଶୋଇ, ଦେଖିଲୁ ପିଣ୍ଡେ ପ୍ରାଣ ନାହିଁ। ତା ଶୁଣିଣ ମହାସତୀ ହୃଦ ପଦ୍ମରେ କଲା ଭୀତି, ଅତ୍ୟନ୍ତ ଶୋକଭର ହୋଇ ମିଳିଲା ପୁତ୍ର ପାଶେ ଯାଇ ଡାକିଲା, ଆରେ କୃଷ୍ଣ ମୋର, ଅରକ୍ଷ ଲୋକଙ୍କ ସୋଦର, ଦୀନବାନ୍ଧବ ଚିନ୍ତାମଣି, ଜଗନ୍ମୋହନ ବଂଶୀ ପାଣି। କି ବୁଦ୍ଧି କରିବି ମୁଁ ଏବେ, ବାଟେ ତୋ ପିତା ମଲା ଯେବେ, ଏଥକୁ କହ ବୁଦ୍ଧି ମୋତେ, ହେ ପୁତ୍ର ପଚାରୁଛି ତୋତେ। ତା ଶୁଣି ପ୍ରଭୁ ଚକ୍ରଧର ଜଗତନାଥ ବିଶ୍ୱମ୍ବର, ବୈକୁଣ୍ଠବାସୀ ଅନ୍ତର୍ଯାମୀ, ଭକତ ଭାବେ ଦେବସ୍ୱାମୀ, ତକ୍ଷଣେ ହୋଇଲେ ବିସ୍ମୟେ, ବୋଇଲେ ଶୁଣସି ଗୋ ମାଏ। ତୁମ୍ଭେ କିମ୍ପାଇ ଚିନ୍ତା କର, ପଥଶ୍ରମରେ ପିତା ମୋର ନିଦ୍ରା ଯେ ଯାଇଛନ୍ତି ସିନା, ତୁ ଯାଇ ତୋଳି ଆଣ କିନା। ବୋଲିବୁ ଏକା ପୁତ୍ର ଛାଡ଼ି କିମ୍ପା ଏଠାରେ ଅଛ ପଡ଼ି, ବହନ ଉଠ ଘର ଯିବ, ପୁତ୍ର ଯେ ତେଣେ କାନ୍ଦୁଥିବ। ଉଠାଇ ଘେନି ଆସ ତାତ, ବହନ ଚଳିଯାଅ ମାତ। ପୁତ୍ର ଶ୍ରୀମୁଖକୁ ଏହା ଶୁଣି ଆନନ୍ଦେ ଅତି ଆନନ୍ଦେ ସେ ତରୁଣୀ ଚଳିଣ ଗଲା ଅତି ବେଗେ, ମିଳିଲା ନିଜ ସ୍ୱାମୀ ଆଗେ। ଦେଖିଲା ପିଣ୍ଡେ ପ୍ରାଣ ନାହିଁ, ଅଜ୍ଞାନେ ପଡ଼ିଣ ଅଛଇ, ହସ୍ତ ଦେଇଣ ତାର ମାଥ, ବୋଇଲା ଉଠ ପ୍ରାଣନାଥ। ପ୍ରଭୁ ଏକା ପୁତ୍ରକୁ ଛାଡ଼ି ମୁହିଁ ଆସିଛି, କେହି ସଙ୍ଗେ ନାହିଁ, ଏବେ ବହନ ଯିବା ଚାଲ, ସେ ପୁତ୍ର ସେବା ଆମ୍ଭ ମୂଳ। ଏମନ୍ତ ବୋଲୁ ସେ ଯୁବତୀ ପ୍ରାଣ ପାଇଲେ ନିଜ ପତି। ନିଦୁ ଉଠିଲା ପ୍ରାୟ ହୋଇ, ଚକ୍ଷୁ ମଳିନ ଦେଲା ଚାହିଁ, ପାରୁ ସେ ନିଜ ନାରୀ ଦେଖି ବୋଇଲା ଶୁଣ ଆଗୋ ସଖୀ। ତୁ କିମ୍ପା ଏଥକୁ ହଇଲୁ, କହ ମୋ ପୁତ୍ରକୁ କି କଲୁ? ଏହା କହନ୍ତେ ନିଜ ବର୍ତ୍ତା ନାରୀ କହିଲା ସବୁ କଥା। ତହୁଁ ତ୍ୱରିତେ ବେନି ପ୍ରାଣୀ ଚଳିଲେ କୃଷ୍ଣ ଗୁଣ ଗୁଣି, ପ୍ରବେଶ ହେଲେ ନିଜ ପୁର, ଯାଇଣ ଶ୍ରୀକୃଷ୍ଣ ଛାମୁର। ଯେବା ଅପୂର୍ବ ଦ୍ରବ୍ୟମାନ ପୁତ୍ରରେ କରି ନିବେଦନ, ଅତି ଆନନ୍ଦ ଭାବ ଭୋଳେ ଚୁମ୍ବନ ଦେଲେ ଧରି କୋଳେ, ଏକ କୁଆରେ କଛଡ଼ାଇ ହୃଦରେ ବିଡ଼ି ଚୁମ୍ବ ଦେଇ। ଅତି ଆନନ୍ଦେ ପୁତ୍ର ନେଇ ସେ ନିଜ ଆସନେ ବସାଇ, ପତି ପତ୍ନୀ ଯେ କୋଟି ଗୁଣେ ସେବିଲେ ଶ୍ରୀକୃଷ୍ଣ ଚରଣେ। ଏମନ୍ତେ ଦିବସ ଶେଷରେ ରାତ୍ରେ ଶୟନ ସମୟରେ ବୋଇଲା ଗଙ୍ଗାଧର ଦାସ, ହେ କୃଷ୍ଣ କମଳା ବିଳାସ ପ୍ରଭୁ, ଅଶେଷ ଜୀବର କରତା, ଚତୁରବର୍ଗ ଫଳଦାତା, ତୁମଙ୍କୁ ପୁତ୍ର କରି ପାଇ ମୋ କଷ୍ଟ ନ ଗଲା କିମ୍ପାଇଁ? ଏ ବୃଦ୍ଧ କାଳେ ଗ୍ରାମ ଦେଶ ବୁଲି ମୁଁ ନ ଗଲେ ଅବଶ୍ୟ, ଭୋଜନ ନ ମିଳେ ଆମ୍ଭକୁ, କେ ଅଛି ଆହା ବୋଲିବାକୁ? ଏମନ୍ତ ବୋଲନ୍ତେ ପିଅର ତାହା ଜାଣିଲେ ଚକ୍ରଧର, ଶ୍ରୀକୃଷ୍ଣ ହୃଦଗତେ ବିଜେ ବସି ବୋଲନ୍ତି ଦେବରାଜେ। ହେ ତାତ ମାତ ଏବେ ଶୁଣ, ଚିନ୍ତା କରିବା ଅକାରଣ ପ୍ରଭୁ। ମୋ ପରି ପୁତ୍ର ଥାଉ ଥାଉ ଚିତେ କାହାକୁ ଭୟ ଆଉ, ଯାହା ବାଞ୍ଛିବ ତୁମେମାନେ ତାହା ମିଳିବ ସନ୍ନିଧାନେ। ଏକଥା ଅଟଇ ପ୍ରମାଣ, ସଂଶୟ ନାହିଁ ଏତେ ଜାଣ। ଏବେ ତୋ ବାଞ୍ଛା ସିଦ୍ଧ ହେଉ, ତୋ ଘରେ ଧନ ପୂରି ଥାଉ। ଏମନ୍ତ ଆଜ୍ଞା ତାକୁ ଦେଇ ମନୁଷ୍ୟ ମତେ ଭାବଗ୍ରାହୀ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ପିଅର ଶୁଣି ଏ ବଚନ।
ଉଠି ଧାଇଁଲେ ବେଗ ହୋଇ, ଦେଖିଲା ପୁତ୍ର ଘରେ ନାହିଁ। ତକ୍ଷଣେ ଦେଖିଲା ଭବନ ପୁରୀ ଅଛଇ ବହୁଧନ। ପୁତ୍ରକୁ ନ ଦେଖି ନୟନେ ବିଚାର କଲା ତାର ମନେ, ଯେ ହରି ବାଞ୍ଛା କଳ୍ପତରୁ ଯାହା ମହିମା ମହାମେରୁ। ଭକତ ଜନେ ଦୟା ତାର କିସ ହୋଇବ ଧନ ଛାର, ବାଞ୍ଛିଲେ ବାଞ୍ଛା ଫଳ ପାଇ ଅଧିକେ ପ୍ରୟୋଜନ ନାହିଁ। ମୂଢ଼ ମନ୍ଦ କୃତ୍ୟ କଲି, ଧନର ଲୋଭେ ନାଶ କଲି, କୃଷ୍ଣଙ୍କୁ ହରାଇଲି ମୋର କିସ କରିବ ଧନ ଚାର। ଏମନ୍ତେ ପ୍ରଭୁ ଗୁଣ ଗୁଣି ରୋଦନ କଲେ ବେନି ପ୍ରାଣୀ, ଆ ଶ୍ରୀକୃଷ୍ଣ କାହିଁ ଗଲ ଆମ୍ଭଙ୍କୁ ସଙ୍ଗତେ ନ ନେଲ। ଆମ୍ଭକୁ ପଟଳେ ପକାଇ ଚାଲିଯିବାର ନ ଯୋଗାଇ, ତୁମ୍ଭର ବିନା ଜୀବ ଜୀବ ଥୋଇଣ କି ଭୋଗ କରିବ। ଥାଇ ନଥାଇ ଏ ଜୀବନ ଯେବେ ଛାଡ଼ିଲା ମୋ ନନ୍ଦନ, ଏମନ୍ତ ବୋଲି ଗଙ୍ଗାଧର କୃଷ୍ଣ ସୁମରି ସତେବାର। ପ୍ରାଣ ଛାଡ଼ିଲା ଭାବ ବଳେ, ତା ଦେଖି ପତ୍ନୀ ଧରି କୋଳେ ଗୋଇଲା ଧିକ ଏ ଜୀବନ ଯେବେ ଛାଡ଼ିଲା ମୋ ନନ୍ଦନ। ଆବର ଗଲେ ପତି ମୋର କୃଷ୍ଣ ସୁମରି ଶତବାର, ପତି ପୁତ୍ର ହେଲେ ଅନ୍ତର ଆଉ କି ପ୍ରୟୋଜନ ମୋର। ଏ ଜୀବ ଥିବା କି କାରଣ, ଜୀବ ହିଁ ସ୍ୱାମୀର ସଙ୍ଗେଣ, ଯୁବତୀମାନଙ୍କର ଧର୍ମ କରିବ ଉଚିତ ଯେ କର୍ମ। ଅନଳ ଜାଳି ପତି ସଙ୍ଗେ ପଶିବି ତହିଁ ମଧ୍ୟ ବେଗେ, ଏମନ୍ତ ବିଚାରୁ ସୁନ୍ଦରୀ ତକ୍ଷଣେ ପାଇଲା ସର୍ବରୀ। ଦିବସ ଦେଖି ସେ ଯୁବତୀ ଯେତେକ ଧନ ତା ସମ୍ପତ୍ତି, ହରି କୃପାରୁ ହୋଇଥିଲା ଅନେକ ବିପ୍ର ହସ୍ତେ ଦେଲା। ଦୁଃଖୀ ଦରିଦ୍ର ସାଧୁ ଜନେ ଧନ ଯେ ଦେଲା ଶୁଦ୍ଧ ମନେ, ଯେତକ ବିତ୍ତ ତାର ଥିଲା ରେଣୁ ପ୍ରମାଣେ ନ ରଖିଲା। ସକଳ ଧନ ଦେଲା ସାରି ସ୍ୱାମୀ କି ସଙ୍ଗତରେ ଧରି, ନାନା ଉତ୍ସବ କରାଇଲା ଗ୍ରାମ ବାହାରେ ଚଳିଗଲା। ଚନ୍ଦନ କାଷ୍ଠେ ଅଗ୍ନି ଢାଳି ଅନେକ ଘୃତ ତହିଁ ଢାଳି, ଘୃତ ତୃଣାଦି ଛଣ ପତ୍ର ପାଇ ଜଳିଲା ଅଗ୍ନିହୋତ୍ର। ଅତି ପ୍ରଖର ଚିତାନଳ ଘୋଟିଲା ଗଗନ ମଣ୍ଡଳ, ସେ ମହା ଅଗ୍ନି ତେଜ ପାଇ ପାରୁ ସେ ରହି ନ ହୁଅଇ। ଏମନ୍ତ ସମୟରେ ନାରୀ ଯେ ବିଧି ମତେ ସ୍ନାନ କରି, ଅନେକ ମତେ ସଜ ହୋଇ ମୁଖେ ଶ୍ରୀହରି ନାମ ଗାଇ, ପତି କି ଘେନି ଅତି ତୋଷେ ମିଳିଲା ଅଗ୍ନିକୁଣ୍ଡ ପାଶେ। ବୋଇଲା ନମୋ ବୈଶ୍ୱାନର ନମସ୍ତେ ଚନ୍ଦ୍ର ଦିବାକର, ନମସ୍ତେ ଦଶ ଦିଗପାଳ ନମୋ ବସୁଧା ଆଖଣ୍ଡଳ। ନମୋ ବିଧାତା ହରିହର ଅଶେଷ ବ୍ରହ୍ମାଣ୍ଡ ଠାକୁର, ଶରଣ ଗଲି ରଖ ମୋତେ ମୁଁ ଯିବି ସ୍ୱାମୀର ସଙ୍ଗତେ। ଅନଳ ମଧ୍ୟେ ଦେବୀ ଦାସ ନ ଲାଗୁ ଆତ୍ମହତ୍ୟା ଦୋଷ, ଏମନ୍ତ ବୋଲି ଧାତିକାରେ ପତି କି ଘେନି ସଙ୍ଗତରେ। ବୈକୁଣ୍ଠପୁର ଅନୁସରି ତୁଣ୍ଡେ ଶ୍ରୀକୃଷ୍ଣ ନାମ ଧରି, ସମସ୍ତେ ଦେଖୁ ଦେଖୁ ତହିଁ ଅନଳେ ପଡ଼ିଲା କଡ଼େଇ। ଏମନ୍ତ ସମୟରେ ଶୁଣ ଲକ୍ଷ୍ମୀ ସହିତେ ନାରାୟଣ, ତାରେ କରୁଣା କଲେ ଆସି ଅନଳ କୁଣ୍ଡ ମଧ୍ୟେ ପଶି। ସେ ପତି ପତ୍ନୀ ପ୍ରାଣ ହରି ରଥେ ବସାଇ ବେଗ କରି ପ୍ରଭୁ। ଅନଳୁ ହୋଇଲେ ବାହାର ଶୁଭିଲା ଜୟ ଜୟକାର, ଝଟକ ବିଦୁ ପ୍ରାୟ ଦିଶି ଗଗନ ମଧ୍ୟେ ଯାଇ ମିଶି। ତା ଦେଖିଣ ସର୍ବନର ଡାକିଲେ ଧନ୍ୟ ଗଙ୍ଗାଧର, ଧନ୍ୟ ତୋ ପତ୍ନୀ ତୋର ଭାବ ବ୍ରହ୍ମାଣ୍ଡ ମଧ୍ୟରେ ନଥିବ। ଏମନ୍ତ ବୋଲି ଯେ ଯା ମତେ ପ୍ରଶଂସା କଲେ ଅପ୍ରମିତେ, ଚଳିଣ ଗଲେ ଯେ ଯାପୁର ଚିତେ ଚିନ୍ତିଣ ଭାବ ତାର। ଶୁଣ ସୁଜନ ହେତୁ ଦେଇ ଏ ଦାଢ୍ୟତା ଭକ୍ତି ଅଟଇ, ସୁଦୃଢ଼ ଚିତେ ଯେଉଁ ଜନ କରନ୍ତି ଶ୍ରବଣ ପଠନ। ଜନ୍ମ ମରଣ ବାଧା ନାହିଁ ପଶ୍ଚିମେ ବିଷ୍ଣୁ ଲୋକେ ଯାଇ, ଏ ମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ବୋଲଇ ବିପ୍ର ରାମଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଏଣୁ ଶ୍ରୀ ହରି ପଦ୍ମପାଦେ ଉଚିତ ରହୁ ଅପ୍ରମାଦେ। ସାଧୁଜନଙ୍କ ପାଦ ଧୂଳି ନିରତେ ପଡ଼ୁ ମୋ ମଉଳି। ଏ ଜୀବ ଯିବା କାଳେ ଏକା ସାଧୁ ଶ୍ରୀ କୃଷ୍ଣ ଦୁହେଁ ସଖା। ସୁଜନେ ଏହି ରସେ ରସ ଏ ଭବ ଜଳରେ ନ ଭାସ। ସୁଜନେ ଏହି ରସେ ରସ, ଏ ଭବ ଜଳରେ ନ ଭାସ। ପ୍ରଭୁ କରୁଣାମୟ କରୁଣା ସାଗର। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଗଙ୍ଗାଧର ଦାସ ପତ୍ନୀ ମୋକ୍ଷଣେ ନାମ ଦ୍ୱାଦଶୋଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।